ସରକାର ତୁମେ ମନମାନି ଚଳିବ ନାହିଁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଟ୍ରକ୍ ମାଲିକ ଆସୋସିଏସନ୍ ଯେଉଁଭଳି ଭାବରେ ଏଠି ଗୋଟେ ଧାରଣା ଦେଇଛନ୍ତି ଏବଂ ଟ୍ରକ୍ ଅଖଚକ ବନ୍ଦ କରିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ନିଆଳିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶହ ଶହ ମାଲିକମାନେ ଆସିକରି ତାଙ୍କ ଗାଡ଼ିକି ରଖିକରି ଆଜିକି 5 ଦିନ ହେଲାଣି ଧାରଣାରେ ଅଛନ୍ତି। ଯାହାଫଳରେ କି ଯେଉଁଭଳି ଭାବରେ ପ୍ରଶାସନ ଯେଉଁ ସରକାର ଯେଉଁ ନିୟମ ବା ଯେଉଁ ଆଇନ ଆଣିଛି, ସେ ଆଇନକୁ ବିରୋଧ କରିକିରି, ଦୃଢ଼ ବିରୋଧ କରିକିରି ସେମାନେ ବର୍ତ୍ତମାନ ଅଖଚକ ବନ୍ଦ କରିକି ମାଲିକମାନେ ଅଛନ୍ତି। ଆପଣ ଦେଖୁଛନ୍ତି, ଆମେ କହିପାରିବା ନିଆଳି ଠାରୁ ଆରମ୍ଭ କରି ଚାରିଛକ, ନିମାପଡ଼ା, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ପର୍ଯ୍ୟନ୍ତ ସମସ୍ତ ମାଲିକ ଯେଉଁଭଳି ଭାବରେ ଗାଡ଼ି, ଯେଉଁ ଟ୍ରକ୍ ମାଲିକ ଅଛନ୍ତି, ସେ କେଉଁଭଳି ଭାବରେ ସେମାନେ ଗାଡ଼ିକି ବନ୍ଦ କରିକି ଏଠି ବର୍ତ୍ତମାନ ଦେଖୁଥିବେ ଦୀର୍ଘ 5 ଦିନ ହେଲାଣି ସେମାନେ ଧାରଣାରେ ଅଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଟ୍ରକ୍ ମାଲିକର ଆସୋସିଏସନର ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଜଣେ ମାଲିକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଦୀର୍ଘ 5 ଦିନ ହେଲାଣି ଆପଣ ଯେଉଁଭଳି ଭାବରେ ଟ୍ରକ୍କୁ ବର୍ତ୍ତମାନ ବନ୍ଦ କରିକିରି କାହିଁକି ଆପଣ ମାନେ ଧାରଣାରେ ଅଛନ୍ତି? କ'ଣ ଆପଣଙ୍କର ଦାବି ରହିଛି ସରକାରଙ୍କ ପାଖରେ?
ସରକାରଙ୍କର ଏ ଯେଉଁ ମନମାନି ଚାଲିଛି ବର୍ତ୍ତମାନ, ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି ଘରୋଇ ଟ୍ରକ୍ ମାଲିକ ଯେଉଁମାନେ ଲଘୁ ଖଣିଜ ପଦାର୍ଥ ପରିବହନ କରୁଛନ୍ତି, ତାଙ୍କୁ ରାଜରାସ୍ତାରେ ତାଙ୍କ ପ୍ରଶାସନିକ ଅଧିକାରୀମାନେ ଅଟକାଇ ଜୋର ଜୁଲମ କରି ଡ୍ରାଇଭରକୁ ହାଜତକୁ ପଠାଇବା, ମାଲିକ ଉପରେ 3 ଲକ୍ଷ 5 ଲକ୍ଷ ଫାଇନ୍ କରିବା, ଏ ମାଲିକ ନାଁରେ ମକଦ୍ଦମା କରିବା, ଏଇଭଳି ପ୍ରକାର ଯେଉଁ ସଙ୍ଗୀନ ଦଫାରେ କରୁଛନ୍ତି, ସେଥିପାଇଁ ମାଲିକମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଘାଟରେ ଯାଇକରି ଘାଟ ରୟାଲ୍ଟି ଦେଉଛନ୍ତି, ୱାଇ ଫର୍ମର ପଇସା ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ରାଜରାସ୍ତାରେ ପ୍ରଶାସନିକ ଅଧିକାରୀ ଏଭଳି ପ୍ରକାର ଜୁଲମ କରୁଛନ୍ତି। ଏଥିରେ ଅତିଷ୍ଠ ହୋଇ ଆର୍ଥିକ ମାନଦଣ୍ଡ ହରାଇ ଶାରୀରିକ ମାନସିକ ପ୍ରକାର ଦୁର୍ବଳ ହୋଇଗଲେଣି। ଗାଡ଼ି ଚଲାଇବା ଅବସ୍ଥାରେ ଆଉ ଗାଡ଼ି ଟ୍ରକ୍ ମାଲିକମାନେ ସେ ଅବସ୍ଥାରେ ଆଉ ନାହାନ୍ତି। ତେଣୁକରି ବାଧ୍ୟ ହୋଇ ସରକାରଙ୍କୁ ଏ ବିଷୟରେ ଆମେ ବାରମ୍ବାର ଅବଗତ କରାଇଛୁ। ଯେତେବେଳେ ସରକାର ଏ କଥା ନ ଶୁଣିଲେ, ଏ ଡେଟ୍ ଲାଇନ୍ ଦିଆଯାଇଥିଲା 10 ତାରିଖ ଠାରୁ ଅଦ୍ୟାବଧି ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ସରକାର ଏ କଳା ଆଇନ ଆଣିଛନ୍ତି ତାର ପ୍ରତ୍ୟାହାର ନ କରିବେ ଏବଂ ଲଘୁ ଖଣିଜ ପଦାର୍ଥ ପରିବହନରେ ସୁଗମ ରାସ୍ତା ତିଆରି ନ କରିବେ ବା ଆମମାନଙ୍କ ସହିତ ଆଲୋଚନା କରି କିଛି ସ୍ଥାୟୀ ନିଷ୍ପତ୍ତି ନ କରିବେ, ସେ ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରଖିବୁ। ଆମେ କେବେ ଚଲେଇବୁ ନାହିଁ, ଏ ନିଷ୍ପତ୍ତି ନେଇଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ନେଇଛୁ, କେହି କାହାକୁ ପ୍ରରୋଚନା କରିନାହିଁ। ତେଣୁ ଏ ଲଢ଼େଇ ଜାରି ରହିବ। ଯେତେବେଳେ ଆମେ ସ୍ୱାଭିମାନୀ ଓଡ଼ିଆ, ଆମେ ଗାଡ଼ି ଖଣ୍ଡେ କରିଛୁ, ପରିବହନ କରୁଛୁ, ରୟାଲ୍ଟି ଦେଉଛୁ, ଟିକସ ଦେଉଛୁ, ଏହାଦ୍ୱାରା ଅନେକ ଲୋକ ବର୍ତ୍ତମାନ ଜୀବିକା ହରାଇ ସାରିଲେଣି। ଡ୍ରାଇଭର ମାନେ ଘରେ, ଆମେମାନେ EMI ମାନେ କିସ୍ତି ଦେବାକୁ ଅକ୍ଷମ ହେଲାଣୁ। ବର୍ତ୍ତମାନ ସାରା ରାଜ୍ୟରେ ହୁ ହୁ ହେଇ ଲଘୁ ଖଣିଜ ପଦାର୍ଥର ମୂଲ୍ୟ ବୃଦ୍ଧି ହେଲାଣି, ଅଭାବୀ ପଡ଼ିଲାଣି। ଏହାଦ୍ୱାରା ନିଶ୍ଚିତ ସରକାର ବଦନାମ ହେବେ। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏ ଘରୋଇ ଟ୍ରକ୍ ମାଲିକମାନଙ୍କର ଯେଉଁ ଦାବି, ସେ ନ୍ୟାଯ୍ୟ ଦାବି, ସରକାର ଉପରେ ସୁବିଚାର କରି କେମିତି ଭାବରେ ଲଘୁ ଖଣିଜ ପଦାର୍ଥ ପରିବହନ ହୋଇପାରିବ ସୁଚାରୁ ରୂପେ ସରକାର ଯତ୍ନବାନ ହୋଇ ଆସୋସିଏସନ ସହିତ ଆଲୋଚନା କରି ଗାଡ଼ି ଚାଲିବାର ବ୍ୟବସ୍ଥା କରନ୍ତୁ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଆଲୋଚନା କରନ୍ତୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦୀର୍ଘ 5 ଦିନ ହେଲାଣି ବର୍ତ୍ତମାନ ଧାରଣାରେ ସେମାନେ ରହିଛନ୍ତି ଏବଂ ଟ୍ରକ୍କୁ ଅଖଚକ ଜାମ୍ କରିକି ବନ୍ଦ କରିକି ସେମାନେ ବସିଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଟ୍ରକ୍ରେ ଯେଉଁମାନେ ଜୀବିକା ଏଥିରୁ ନିର୍ବାହ କରୁଥିଲେ ହଜାର ହଜାର ଡ୍ରାଇଭର ଭାଇମାନେ ବର୍ତ୍ତମାନ ତାଙ୍କ ଜୀବିକା ହରାଇଲେଣି। ଦୀର୍ଘ 5 ଦିନ ହେଲାଣି ଆପଣଙ୍କ ଟ୍ରକ୍ ବନ୍ଦ ଅଛି, କାହିଁକି ଆପଣ ବନ୍ଦ କରି ରଖିଛନ୍ତି?
ଆମେ ବନ୍ଦ ଏଇଥିପାଇଁ କରିଛୁ ଯେ ଗୋଟେ ଗାଡ଼ିଟିଏ ଯଦି ଆମେ ଲୋଡ଼୍ କରିବାକୁ ଯାଉଛୁ, ରାତିରେ ବି ଶୋଇପାରୁନାହୁଁ, ଦିନ ରାତି ଆମେ ଅନିଦ୍ରା ରହୁଛୁ। କାହିଁକିନା କେଉଁଠି ଗୋଟେ ପୋଲିସ ବିଭାଗ ହେଉ କି ଆମର RTO ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆମ ଗାଡ଼ିକି ହାତ ମାରୁଛନ୍ତି, ଫାଇନ୍ କରୁଛନ୍ତି। ଫାଇନ୍ଟା ବି ଆଉ ବହୁତ କମ୍ ପଇସାରେ ନାହିଁ, ଯେଉଁଟାକି ଆମାଉଣ୍ଟ ବହୁତ ହାଇ କରାହେଇଛି, 3 ଲକ୍ଷ ଟଙ୍କା କରାହେଇଛି। ଆମ ଡ୍ରାଇଭରମାନଙ୍କୁ ସେମାନେ ଜେଲକୁ ନେଇଯାଉଛନ୍ତି, ତାଙ୍କ ପରିବାରର ବୋଝ ବି ଆମ ଉପରେ ପଡ଼ୁଛି, ଯାହାଫଳରେ କି ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ସବୁ ପ୍ରକାର ଏଠି ଆମର ବାଲିଘାଟରେ ବି ରୟାଲ୍ଟି ଦେଉଛୁ, ତାପରେ ବି ଆମ ଗାଡ଼ିକି ଫାଇନ୍ କରାଯାଉଛି। ଆମେ ସରକାରଙ୍କୁ ବି ସାହାଯ୍ୟ କରୁଛୁ ପରିବହନରେ, ଏ ଜନସାଧାରଣମାନଙ୍କର ଘର ତିଆରି ସବୁ ପାଇଁ ଗୋଡ଼ି ବାଲି ଆମେ ସଫିସିଏଣ୍ଟ ନେଇ ଯୋଗାଉଛୁ, ତାପରେ ବି ଆମ ଉପରେ କାହିଁ? ଆମେ ସରକାର ଭାବୁଛି ଯେ ଆମେ ଗୋଟେ ATM, ଗାଡ଼ି ଧରିବା ଆଉ ଆମେ ପଇସା ନେଇକି ରାଜସ୍ୱ ଫୁଲ୍ କରିବା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଆମ କଥା ମାନି ନିଅନ୍ତୁ, ଆମକୁ ସଫିସିଏଣ୍ଟ ଟ୍ରାନଜିଟ୍ ପରମିଟ୍ ଦିଅନ୍ତୁ, ଆମେ ସୁଚାରୁ ରୂପେ ଯେମିତି ଗାଡ଼ି ଚଳାଇବୁ।
ଆପଣ ଶୁଣୁଛନ୍ତି, ସୁଚାରୁ ରୂପେ ଗାଡ଼ି ଚଳାଇବେ। ସରକାର ନିହାତି ଏ କଥା ମାନି ନେବା ଦରକାର। ଆସନ୍ତୁ, ଆମ ପାଖରେ ଆଉ ଜଣେ ଟ୍ରକ୍ ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଧାରଣା ବର୍ତ୍ତମାନ ଚାଲିଛି, ଦୀର୍ଘ ଦିନ ହେଲାଣି ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲିବ?
ବର୍ତ୍ତମାନ ଆମେ ଯାହା ନିଷ୍ପତ୍ତି ନେଇଛୁ, ଏ ଧାରଣା ବର୍ତ୍ତମାନ ଆମର ଯେ ପର୍ଯ୍ୟନ୍ତ ଆମର ଦୁଃଖ ଶୁଣିନାହାନ୍ତି ସରକାର। ସରକାର ହେଉଛନ୍ତି ଏଇଟା ଲୋକଙ୍କ ସରକାର। ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍ତି, ଆମେ ଆଶା କରିଛୁ ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବେ। ବର୍ତ୍ତମାନ ସାଧାରଣ ଲୋକ ଏଭଳି ପରିସ୍ଥିତିରେ ପଡ଼ିଗଲେଣି ଯାହାକି ମାନେ ନାହିଁ ନଥିବା ଅବସ୍ଥା। ତେଣୁକରି ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଡ୍ରାଇଭରମାନଙ୍କ ପରିସ୍ଥିତି ଭଲ ନାହିଁ, ଆମମାନଙ୍କ ପରିସ୍ଥିତି ଭଲ ନାହିଁ। ଏଇଥିପାଇଁ ଯେ ଆମେ ଗାଡ଼ି ଖଣ୍ଡେ କରିଛୁ, ତାକୁ ଲୋନ୍ରେ କରିଛୁ, ତାର EMI ଭରୁଛୁ, ସରକାରଙ୍କୁ ଟିକସ ଦେଉଛୁ, ସାଧାରଣଙ୍କୁ ସୁବିଧା ଦେଉଛୁ, ସରକାରଙ୍କର ବି ସରକାରୀ କାର୍ଯ୍ୟରେ ବି ତାଙ୍କୁ ନେଇ ଆମେ ଯେଉଁ ମାଲଟା ଆମେ ବୋଝେଇ କରି ନେଲୁ ତାଙ୍କ ପାଖରେ ନେଇ ପହଞ୍ଚଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ କିଛି ସୁବିଧା ପାଇପାରୁନାହୁଁ। ଆମେ ଏଇ ଅସୁବିଧାରେ ପଡ଼ୁଛୁ। ସରକାର ବାଲିକି ନିଲାମ ଦେଲେ, ତାଙ୍କର ବାଲି CM ପିଛା କେତେ କ'ଣ ରେଟ୍ ନେଲେ ନିଲାମ, ସାଧାରଣ ଲୋକଙ୍କୁ କେତେ ରେଟ୍ରେ ଲଗେଇଲେ ସୁବିଧା ହେବ, ତାର ଗୋଟେ ମାନେ ପଞ୍ଜୀକୃତ ବୋର୍ଡ଼ ମାରନ୍ତୁ। ଆମ ଗାଡ଼ି କେତେ ଲୋଡ଼୍ ନେବ ସେଥିପାଇଁ ଗୋଟେ ସେ ତାଙ୍କର ସୁବିଧା କଣ୍ଟା ବସାନ୍ତୁ। ସାଧାରଣ ଲୋକ କେମିତି ଠିକ୍ ରୂପରେ ଠିକ୍ ରେଟ୍ରେ ସୁବିଧାରେ ପଇସା ଦେଇ ଜିନିଷ କିଣିବେ, ଆଉ ସରକାର ଏଥିରେ କିଛି ଯେମିତି ଅସୁବିଧାରେ ନ ପଡ଼ିବେ ସେଇଟା ଜଣାନ୍ତୁ। ଆମ ଗାଡ଼ି ଘୋଡ଼ା ଯେମିତି ସୁବିଧାରେ ଚାଲିବ, ଆମକୁ ଯାହା ସେମାନେ ତାଙ୍କର ଧର ପେପର ଲାଇନ୍ରେ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଘାଟମାନଙ୍କରେ ସେ ସରକାରୀ ଲୋକ ରଖନ୍ତୁ, ଯେଉଁଟାକି ସେ ଘାଟ ପାଖରେ ଆମକୁ ଚେକ୍ କରିଦିଅନ୍ତୁ ଆମର ଠିକ୍ ଅଛି କି ନାହିଁ। କାରଣ ସବୁ ଡ୍ରାଇଭର ମାନେ ସେ ଯେଉଁ ଇଏ ଜିନିଷଟାକୁ ସେ ବୁଝିପାରୁନାହାନ୍ତି, ତେଣୁକରି ସେମାନଙ୍କୁ ସେ ସେଇଟାକୁ ଚେକ୍ କରି ଘାଟରୁ ଗାଡ଼ି ଚାଲନ୍ତୁ, କିନ୍ତୁ ଆମକୁ ବାଟରେ ଯେମିତି ହଇରାଣ କରୁଛନ୍ତି ସେମିତି ନ କରନ୍ତୁ କି ଆମକୁ ଏତେ ଅସୁବିଧାରେ ନ ପକାନ୍ତୁ। ସେଥିପାଇଁ ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଯାଏଁ ସରକାର ଆମର ଦୁଃଖ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଯାଏଁ ଆଜି ଆମେ ମାଲିକ ସଂଘ ଅଛୁ। କାଲି ସେତେବେଳେ ଡ୍ରାଇଭର ମାନେ ଯେତେବେଳେ ଅସୁବିଧାରେ ପଡ଼ିବେ ସେମାନେ ବି ରାଜରାସ୍ତାକୁ ଓହ୍ଲେଇବେ, ତାପରେ ସାଧାରଣ ଲୋକ ଯେଉଁମାନେ ଅସୁବିଧାରେ ପଡ଼ିବେ ସେମାନେ ବି ରାଜରାସ୍ତାକୁ ହେବେ, ଏହାଦ୍ୱାରା ସରକାର ବି ଅସୁବିଧାରେ ପଡ଼ିବେ। ତେଣୁ ଆଜି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ନୂଆ ସରକାର, ଲୋକଙ୍କ ସରକାର, ଇଏ ବି କହିଛନ୍ତି ସବୁବେଳେ ଲୋକଙ୍କର ସୁବିଧାରେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ସୁବିଧା କିଛି ଜାଣିପାରୁନାହୁଁ। ତେଣୁକରି ଯଦି ସେ ପ୍ରକୃତ ଲୋକଙ୍କର ସୁବିଧା ଚାହୁଁଛନ୍ତି ଆଉ ସୁବିଧା ଦେବାକୁ ତାଙ୍କର ଇଚ୍ଛା ଅଛି, ଶୀଘ୍ର ଆମର ଏଇ ଯେଉଁ 11 ଦଫା ଦାବି ଆମେ ଦେଇଛୁ ତାକୁ ମାନି ନିଅନ୍ତୁ। ଆମେ କେମିତି ସୁବିଧାରେ ଚାଲିବୁ, ସାଧାରଣ ଲୋକ କେମିତି ସୁବିଧାରେ ରହିବେ, ତାହା ଆମକୁ ଟିକେ ନିଷ୍ପତ୍ତି ନିଅନ୍ତୁ। ଏତିକି ଆମେ ଦୁଃଖ ପ୍ରକାଶ କରିଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ। ଆସନ୍ତୁ, ଆଉ ଜଣେ ଅଛନ୍ତି, ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆମେ ଏ ଗଣତନ୍ତ୍ରରେ ଭାରତବର୍ଷର ଜଣେ ନାଗରିକ ଆମେ ନିଜେ ବୁଝିପାରୁନୁ। ବଞ୍ଚିବାର ମୌଳିକ ଅଧିକାର ସମସ୍ତଙ୍କର ଥିଲାବେଳେ ଗାଡ଼ି ମାଲିକଙ୍କର ମୌଳିକ ଅଧିକାର ନାହିଁ। ଆମେ କିଣିଲୁ ପଇସା ଦେଇ, ବିକିଲୁ ପଇସା ଦେଇ। କିଣିବା ବାଲା ଯାହାଠୁ କିଣିଲୁ ସେ ଚୋର ନୁହେଁ, ଯାହାଠୁ ବିକିଲୁ ସେ ଚୋର ନୁହେଁ, କିନ୍ତୁ ଗାଡ଼ିବାଲା ଚୋର। ସବୁଦିନ ଖବରକାଗଜ ଦେବେ ଚୋରା ଚାଲାଣ ହେଉଛି। ଏ ଚୋରାର ଅର୍ଥ କ'ଣ? ଏ ଚୋରା ଜିନିଷ ମିଳୁଛି କେଉଁଠି? ସରକାର ତାକୁ ଖୋଜି ବାହାର କରନ୍ତୁ। ସେଇଟା କ'ଣ ସରକାରଙ୍କ ଦାୟିତ୍ୱ ନୁହେଁ? ଆମେ ତ ପଇସା ଦେଇ ଆଣିଲୁ, ସେଟା ଚୋରା କି ଅଚୋରା ଆମେ ଜାଣିବୁ କେମିତି? ବାଲିଘାଟରୁ ବାଲି ଆସୁଛି, ପଥର ଖଣିରୁ ପଥର ଆସୁଛି, ସେଠି କ'ଣ ସରକାର ଜାଣିପାରୁନାହାନ୍ତି? ସେଠି କ'ଣ ପୋଲିସ ଜାଣିପାରୁନି? ଗାଡ଼ିକି ଧରି ଫାଇନ୍ କରିଦିଅ ଏବଂ ପ୍ରଶାସନର ଖଜଣା ଭର, ଏହା ହେଇଛି ବର୍ତ୍ତମାନ ସରକାରର ଫ୍ୟାସନ୍। ତେଣୁ ଆମେ ନୂତନ ସରକାରକୁ ଅନୁରୋଧ କରୁଛୁ, ଆମର ଦାବି ନ୍ୟାୟୋଚିତ ଦାବି, ଆପଣ ତାକୁ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଗଣତନ୍ତ୍ରରେ ଆମେ ଜଣେ ନାଗରିକ ହିସାବରେ ବଞ୍ଚିବାର ଅଧିକାର ଆମକୁ ସୁଯୋଗ ଦିଅନ୍ତୁ। ଆମର ଏତିକି ସରକାରଙ୍କ ପାଖରେ ନିବେଦନ।
କ'ଣ କହିବେ?
ଆମେ ଏତିକି କହିବାକୁ ଚାହୁଁଛୁ, ଆମର ଗାଡ଼ିର ଯେପରି ଗାଡ଼ି ସବୁ ଫାଇନ୍ କରାଯାଉଛି, ଆଉ ତାକୁ କେମିତି ସୁରୁଖୁରୁ ହିସାବରେ ଯେ ଆମେ ଚାହୁଁଛୁ ଗାଡ଼ିର ଆମେ ରୟାଲ୍ଟି ଦେବାକୁ ରାଜି। ଆମେ ଗାଡ଼ି ରୟାଲ୍ଟି ଦେଉଛୁ, ଗଭର୍ଣ୍ଣମେଣ୍ଟକୁ ଟିକସ ଦେବାର, ଯେମିତି ଏକ୍ଜାମ୍ପଲ୍ ଇନ୍ସୁରାନ୍ସ ଟିକସ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ଦେବାକୁ ଆମେ ରାଜି। ଗଭର୍ଣ୍ଣମେଣ୍ଟ ଆମଠୁ ଟ୍ୟାକ୍ସ ନିଅନ୍ତୁ, ରୟାଲ୍ଟି କାଟନ୍ତୁ, ଆମ ସୁରୁଖୁରୁରେ ଆମ ଗାଡ଼ିଟାକୁ ଚଲାଇବାକୁ, ସ୍ୱତନ୍ତ୍ର ଭାବେ ଚଲାଇବାକୁ ଦିଅନ୍ତୁ।
ଆପଣ ଶୁଣୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ କଥା। ସମସ୍ତେ ଯେଉଁ ଡ୍ରାଇଭର ମାଲିକମାନେ ଅଛନ୍ତି, ଆପଣ ଦେଖୁଥିବେ, ସମସ୍ତଙ୍କର ଗୋଟିଏ ଦାବି ରହୁଛି। ଯେହେତୁ ଯେଉଁ ଜିନିଷ ସେମାନେ ଆଣୁଛନ୍ତି, ଆମେ କହିପାରିବା ଯେହେତୁ ବାଲିଘାଟରୁ ସେମାନେ ଆଣୁଛନ୍ତି, ଯେତେବେଳେ ବାଲି ନେଇକି ଯାଉଛନ୍ତି, କାହିଁକି ପ୍ରଶାସନ ସେମାନଙ୍କୁ, ଯେଉଁମାନେ ବାଲି ଘାଟ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁମାନେ ଖଣି କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁକି ଏମାନେ ଯେଉଁମାନେ ମାଲିକମାନେ ତାଙ୍କର ଗାଡ଼ି ପଠାଇ ଗାଡ଼ି ଆଣୁଛନ୍ତି, କିନ୍ତୁ ପ୍ରଶାସନ ଆସିକରି ସେମାନଙ୍କ ଉପରେ ଜୁଲମ କରୁଛି ଏବଂ ମୋଟା ଆକାରରେ ତାଙ୍କଠୁ ଟଙ୍କା ଆଦାୟ କରୁଛି, ଯାହାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ଏଇ ଯେଉଁ ଡ୍ରାଇଭର ଭାଇମାନଙ୍କ କଥା ବା ଯେଉଁ ମାଲିକମାନଙ୍କ ଅଛନ୍ତି ତାଙ୍କ କଥା ତୁରନ୍ତ ସରକାର ବୁଝିବା ପାଇଁକି ସେମାନେ ଦାବି ରଖିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।